Hello everyone, welcome to School Plus. ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ 2023 ମସିହାରେ ହୋଇଥିବା ଜୁନିୟର ଟିଚର ଏକ୍ଜାମ୍, ଯେଉଁଟାକି ଆମର ବିଭିନ୍ନ ଡେଟ୍ର ବିଭିନ୍ନ ସିଫ୍ଟରେ ଏକ୍ଜାମ୍ ହେଇଥିଲା, ତ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ 16 ନଭେମ୍ବର 2023ର ସେକେଣ୍ଡ ସିଫ୍ଟରେ ଯାହା ବି କିଛି CDP ବା ଆମର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି କ୍ୱେଶ୍ଚନ୍ ଯାହା ବି କିଛି ପଡ଼ିଥିଲା, ସବୁକିଛି ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର ଆଗାମୀ ଏଠି ଯେଉଁଟାକି ଆସିଷ୍ଟାଣ୍ଟ ଟିଚର, ଯେଉଁଟାକି ଆମର ଜୁନିୟର ଟିଚରର ରେଗୁଲାର ପୋଷ୍ଟ ଏବଂ ତା ସହିତ CT, OTET, RST, OSSTET ସବୁ ଟିଚିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ସବୁ ଟିଚିଂ ଏକ୍ଜାମ୍ର ସିଲାବସ୍ରେ ଆମର ଟିଚିଂ ମାନେ ଆମର CDP ପଡ଼ିବ ହେଲା। ସେଥିପାଇଁ ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ବିନା ସ୍କିପ୍ କରି ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ଯଦ୍ୱାରା କି ମୁଁ ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ତାର ଫାଷ୍ଟ ନୋଟିଫିକେସନ୍ ପାଇପାରିବେ। ଏବଂ ତା ସହିତ ଆପଣମାନଙ୍କୁ ଆଉ କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର ଏବଂ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ମଧ୍ୟ ଜଣାଇବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମର ପ୍ରଥମ କ୍ୱେଶ୍ଚନ୍ ଏଠି କ'ଣ କହିଛି? ବାଲ୍ୟକାଳରେ ଏରିକ୍ ଏରିକ୍ସନ୍ ସାମାଜିକ ମନୋବିଜ୍ଞାନ ବିକାଶର ପର୍ଯ୍ୟାୟ ଅନୁସାରେ ପ୍ରାଥମିକ ବିକାଶର ବା ପ୍ରାଥମିକ ବିକାଶ କାର୍ଯ୍ୟ କ'ଣ? ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିସାରିଛି, ଏରିକ୍ ଏରିକ୍ସନଙ୍କର ସବୁ ଡେଭଲପମେଣ୍ଟାଲ ଷ୍ଟେଜ ଗୁଡ଼ିକୁ ମୁଁ ପୂର୍ବରୁ କହିସାରିଛି, ଆଉ କହୁନାହିଁ। ତ ଆପଣମାନେ ସବୁ ଭିଡ଼ିଓ ଦେଖିଦିଅନ୍ତୁ ହେଲା। CDPର ସବୁ ସିଫ୍ଟର ସବୁ CDP ମୁଁ ଗୋଟେ ଗୋଟେ ଭିଡ଼ିଓ କରି କହିଛି ଏବଂ ତା ସହିତ ସବୁ ଭିଡ଼ିଓ ସରିଲା ପରେ ଆପଣମାନଙ୍କୁ ଗୋଟେ ମାରାଥନ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିଦେବି ହେଲା, ଯେଉଁଥିରେ କି ମୁଁ ଏରିକ୍ ଏରିକ୍ସନଙ୍କର ସବୁ ମାନେ ଷ୍ଟେଜ ଗୁଡ଼ିକୁ ମୁଁ କହିସାରିଛି, ଆଉ ବାରମ୍ବାର କହୁନାହିଁ, ଭିଡ଼ିଓ ଲେନ୍ଦି ହେବ। ତ ଏଇଟା ଆମର ସଠିକ ଆନ୍ସର କ'ଣ ହବ ନା ଆମର ଟ୍ରଷ୍ଟ ଭର୍ସେସ୍ ମିସଟ୍ରଷ୍ଟ ହେଲା, ଯୋଉଟାକି ଆମର ବାଲ୍ୟକାଳରେ ଆସିଥାଏ ହେଲା। ତ ଅପସନ୍ ଏ ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ ଏଠି ପଚାରିଛି ଆପଣମାନଙ୍କୁ, ଏକ ଶିଶୁ ଯିଏ ବିଭିନ୍ନ ପ୍ରକାରର କାଗଜ ବିମାନ ନିର୍ମାଣ କରେ ଏବଂ କେଉଁଟି ଦୂରକୁ ଉଡ଼ିଯାଏ, ତାହା ମାଧ୍ୟମରେ ଶିକ୍ଷଣକୁ ପ୍ରଦର୍ଶନ କରିଥାଏ। ଡ୍ୟାସ୍ ମାଧ୍ୟମରେ ଶିକ୍ଷଣକୁ ପ୍ରଦର୍ଶନ କରିଥାଏ ହେଲା। ଦେଖନ୍ତୁ, ଆମେ ଯୋଉ ରକେଟ ତିଆରି କରନ୍ତିନି କି, ଆମେ ଫିଙ୍ଗନ୍ତି, ତ ସେଟା କ'ଣ ହୁଏ ନା ଉଡ଼ିଯାଏ। ତ ସେଟା ଗୋଟେ କୋଉ ଟାଇପର ଲର୍ଣ୍ଣିଂ ଅଟେ? ତ ମେମୋରାଇଜେସନ ହବ ନାହିଁ, ଡାଇରେକ୍ଟ ଇମିଟେସନ ହବ ନାହିଁ, ପ୍ୟାସିଭ ଅବଜରଭେସନ ହବ ନାହିଁ। ତ ସଠିକ ଆନ୍ସର କ'ଣ ହେଇଯିବ? ଆମର ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ ହେଲା, ଯୋଉଟାକି ଆମେ ଏକ୍ସପେରିମେଣ୍ଟେସନ ହେଲା, ସରି, ଏକ୍ସପେରିମେଣ୍ଟେସନ ହେଲା। ତ ଅପସନ ଏ ହେଇଯିବ ସଠିକ ଆନ୍ସର ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, which of the following best describe the primary goal of reinforcement in the classroom? ଆମେ ମାନେ ଦେଖନ୍ତୁ, ଯୋଉ ପୁନର୍ବଳନ ଅଛି ବା ରିଏନଫୋର୍ସମେଣ୍ଟ କିଏ ଦେଇଥିଲେ ନା BF ସ୍କିନର ଦେଇଥିଲେ। BF କିଏ ଦେଇଥିଲେ ନା BF ସ୍କିନର ହେଲା, ବୁଝିଲା? ତ ସେ କହିଛି କି ଆମେମାନେ ଯୋଉ ରିଏନଫୋର୍ସମେଣ୍ଟର ପ୍ରାଇମେରୀ ଗୋଲ ଗୋଟେ କୋଉଟା? ତ ଅପସନ ଅଛି increasing the likelihood of the behaviour recurrence, ନା ପନିସିଂ ହବ ନାହିଁ, ପ୍ରମୋଟିଂ କମ୍ପିଟିସନ ହବ ନାହିଁ, ହାଇଲାଇଟିଂ ଦ ଟିଚର ଅଥରିଟି ହବ ନାହିଁ। କ'ଣ ହବ ନା ଆମର ଅପସନ ଏ। ଆମେମାନେ ରିଏନଫୋର୍ସମେଣ୍ଟ ଏଥିପାଇଁ ଦିଅନ୍ତି, ପିଲାମାନେ ତାଙ୍କର ଇଣ୍ଟରେଷ୍ଟଟା ଅଧିକ ବଢିବ, ସେଥିପାଇଁ ସେମାନେ କ୍ଲାସ ରୁମରେ କ'ଣ ମାନେ ଆକ୍ଟିଭଲି ପାର୍ଟିସିପେଟ କରିବେ, ଯଦ୍ୱାରା କି ସେମାନଙ୍କର ଶିକ୍ଷଣ ଭଲ ଭାବରେ ହେଇପାରିବ ହେଲା। ସେଥିପାଇଁ ଆମେମାନେ ରିଏନଫୋର୍ସମେଣ୍ଟ ଦେଇଥାନ୍ତି ହେଲା। ତ ଅପସନ ଏ ହେଇଯିବ ସଠିକ ଆନ୍ସର ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, in the context of inclusive education, why are curricular adaptation often made ହେଲା। ତ ଅପସନ ଏଠି କ'ଣ କହିଛି ନା ଗୋଟେ ଇନକ୍ଲୁସିଭ ଏଜୁକେସନରେ ଆମର କରିକୁଲାର ଆଡାପ୍ଟେସନ କ'ଣ ପାଇଁ ଦରକାର ହେଲା। ତ କ'ଣ ପାଇଁ ଦରକାର ନା ଇନକ୍ରିଜିଂ କମ୍ପ୍ଲେକ୍ସିଟି ହବ ନାହିଁ, ସବଜେକ୍ଟର ଷ୍ଟାଣ୍ଡାର୍ଡାଇଜ ହବ ନାହିଁ, ନେଗେଟିଭ ମିନିମାଇଜ ପ୍ରାକ୍ଟିକାଲ ଆକ୍ଟିଭିଟି ହବ ନାହିଁ। ତ କ'ଣ ହବ ନା ଆମର ଅପସନ ଏ ହେଲା, to cater to the diverse need and abilities of students ହେଲା। ଆମେ ପିଲାମାନଙ୍କର ଯୋଉ ମାନେ ଦେଖନ୍ତୁ, ସବୁ ପିଲା ଗୋଟେ କ୍ଲାସରୁମ୍ ଯୋଉ ଥାଆନ୍ତି, କ୍ଲାସରୁମରେ ସବୁ ପିଲାଙ୍କର ନିଡ୍ ଏକା ନଥାଏ, ତାକୁ ଆମେ କହିଥାନ୍ତି ଡାଇଭର୍ସ ନିଡ୍ ହେଲା। ତ ସେଇ ଡାଇଭର୍ସ ନିଡ୍କୁ ଆମେ କନସିଡର କରିବା, କ୍ୟାଟର କରିବା ଏବଂ ସେଇ ଅନୁସାରେ ଆମେମାନେ ପିଲାମାନଙ୍କୁ ପଢେଇବା ହେଲା, ବା ତା ସହିତ ଆବିଲିଟି, ପିଲାମାନଙ୍କର ଆବିଲିଟିକୁ ନେଇକି ଆମେ ପଢେଇବା। ସେଇଟା ହେଉଛି ଆମେ ସେଥିପାଇଁ ଆମେ କରିକୁଲାର ଆଡାପ୍ଟେସନ କ୍ଲାସରୁମରେ କରିଥାନ୍ତି ହେଲା। ତ ଅପସନ ଏ ହେଇଯିବ ସଠିକ ଆନ୍ସର ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, which of the following best defines the concept of learning ହେଲା। ଆମର ଚାରିଟାଙ୍କ ଅପସନ ମଧ୍ୟରୁ ହେଲା କୋଉଟା ମାନେ କନସେପ୍ଟ ଅଫ ଲର୍ଣ୍ଣିଂକୁ ବେଷ୍ଟ ଭାବରେ ଡିଫାଇନ୍ କରୁଛି ହେଲା। ତ ଅପସନ ଅଛି ମେମୋରାଇଜିଂ ହବ ନାହିଁ, Exclusive academic advancement in school ହେବ ନାହିଁ, ରେପ୍ଲିକେଟିଂ ବିହେଭିୟର ହେବ ନାହିଁ। ତ ଅପସନ୍ ବି, ଯୋଉଟାକି acquiring new or modifying existing knowledge, behavior, skill or preference ହେଲା। ତ କନସେପ୍ଟ ଅଫ ଲର୍ଣ୍ଣିଂ କ'ଣ ନା ଆମର ମାନେ କିଛି ନୂଆ ନଲେଜକୁ ଗେନ୍ କରିବା ବା ପୂର୍ବ ଯୋଉ ଜ୍ଞାନ ଥିବ ତାକୁ ଆମେ ମୋଡିଫାଇ କରିକି ଆମେ ନଲେଜ ଗେନ୍ କରିବା, ସେଇଟା ହେଉଛି ଆମର କନସେପ୍ଟ ଅଫ ଲର୍ଣ୍ଣିଂକୁ ବେଷ୍ଟ ଭାବରେ ଡିଫାଇନ୍ କରୁଛି ହେଲା, ଯୋଉଟାକି ଆମର ଅପସନ୍ ବି ରେ ଅଛି ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, in the activity based approach, which element is crucial for ensuring meaningful learning? ହେଲା, ଆମର ଆକ୍ଟିଭିଟି ବେସ୍ଡ ଆପ୍ରୋଚରେ ହେଲା କୋଉ ଏଲିମେଣ୍ଟ ଯୋଉଟାକି ବହୁତ କ୍ରୁସିଆଲ, କ'ଣ ପାଇଁ ନା ଆମର ମିନିଂଫୁଲ ଲର୍ଣ୍ଣିଂକୁ କରେଇବା ପାଇଁ ପିଲାମାନଙ୍କର ହେଲା। ତ ଅପସନ୍ ଅଛି ଡେଲିଭରିଂ ଲଙ୍ଗ ଲେକ୍ଚର ହବ ନାହିଁ, ଏମ୍ଫାସାଇଜିଂ ଥିଓରିଟିକାଲ ନଲେଜ ହବ ନାହିଁ, ଷ୍ଟାଣ୍ଡାର୍ଡାଇଜ ହବ ନାହିଁ। ତ କ'ଣ ହବ ନା ଆମର ଅପସନ୍ ଏ, ଯୋଉଟାକି engaging learners in real world task ହେଲା, ଯୋଉଟାକି ଆମର ଅପସନ୍ ଏ ରେ ଅଛି ହେଲା। ପିଲାମାନଙ୍କୁ ଆମେ ମାନେ ପୁରା ତାଙ୍କର ମାନେ ଏନଗେଜ କରେଇବା କୋଉଥିପାଇଁ ନା ସେମାନଙ୍କୁ ମାନେ ରିଏଲ ଲାଇଫ ଏକ୍ଜାମ୍ପଲ ଦେବା, ଯଦ୍ୱାରା କି ସେମାନେ କ'ଣ ହେବେ ନା ସେମାନେ କ୍ଲାସରୁମରେ ପୁରା ଫୁଲି ଏନଗେଜ ହେବେ ହେଲା, ଯୋଉଟାକି ଆମର ଅପସନ୍ ଏ ରେ ଅଛି ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, ଏକ ପରୀକ୍ଷାରେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ବ୍ୟବହାର କରିବାର ପ୍ରାଥମିକ ସୁବିଧା କ'ଣ ହେଲା? ଗୋଟେ ପରୀକ୍ଷାରେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନକୁ ବ୍ୟବହାର କରିବାର ଆମର କ'ଣ ହେଲ୍ପ ହୋଇଥାଏ? ତ ଅପସନ ଅଛି, ସେଗୁଡ଼ିକ ବିଷୟର ଗଭୀର ଅନୁସନ୍ଧାନ ପାଇଁ ସୁବିଧା ପ୍ରଦାନ କରନ୍ତି ନା ସେଗୁଡ଼ିକ ସ୍ୱତନ୍ତ୍ର ଭାବରେ ମନେ ପକାଇବା କ୍ଷମତା ପରୀକ୍ଷା କରନ୍ତି, ନା ମନେ ପକାଇବା ହବ ନାହିଁ, ଗ୍ରେଡ୍ ହବ ନାହିଁ, ଘୋଷି କରି ହବ ନାହିଁ। ତ ସଠିକ ଆନ୍ସର କ'ଣ ହେଇଯିବ ନା ଆମର ଅପସନ ଏ, ସେଗୁଡ଼ିକ ବିଷୟର ଗଭୀର ଅନୁସନ୍ଧାନ ପାଇଁ ସୁବିଧା ପ୍ରଦାନ କରନ୍ତି ହେଲା। ଓକେ, ଅପସନ ଏ ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି ଆମର, under RTE, right to education, schools must reserve a percentage of their seat for children from disadvantaged groups. What is the percentage? Percentage କୋଉଟା ହବ ନା 25। ମୁଁ ଆଗରୁ ମଧ୍ୟ କହିସାରିଛି ପୂର୍ବ ଭିଡ଼ିଓରେ କି ଆମର 25% ସିଟ୍ ରିଜର୍ଭ ହେଇକି ରହିଥାଏ ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, how can sharing assessment feedback with students benefit their learning process? ହେଲା, ମୋର ହେଲା ଆମେ ମାନେ ପିଲାମାନଙ୍କୁ ଯୋଉ ଫିଡବ୍ୟାକ୍ ଦେଇଥାନ୍ତି ଆସେସମେଣ୍ଟର, ତ ସେଟା ଆମ ପିଲାମାନଙ୍କର କ'ଣ ବେନିଫିଟ କ'ଣ ହୋଇଥାଏ, ସେଟା ସେ ପଚାରିଛି କ୍ୱେଶ୍ଚନ ହେଲା। ଡିସ୍କରେଜ ହବ ନାହିଁ, ଫୋକସ୍ ଅନଲି ଗ୍ରେଡ୍ ହବ ନାହିଁ, କମ୍ପାରିଜନ ହବ ନାହିଁ ହେଲା। ତ ଅପସନ୍ ସି, ଯୋଉଟା କି it help students identify their mistake and areas of enhancement ହେଲା। କ'ଣ ହୁଏ ନା ପିଲାମାନଙ୍କର ଯାହା ବି କିଛି ମିଷ୍ଟେକ୍ ଥାଏ, ଆମର ଫିଡବ୍ୟାକ୍ ମାଧ୍ୟମରେ ସେମାନେ ସେମାନଙ୍କର ଭୁଲଟାକୁ ଜାଣିପାରନ୍ତି ଏବଂ ସେଟାକୁ ସେଇ ସେମାନେ ଯୋଉ ଯାହା ବି କିଛି ଭୁଲ ଥାଏ, ସେ ଭୁଲଟାକୁ ସେ କେମିତି ନେକ୍ସଟ ଟାଇମ୍ ଠିକ କରିପାରିବେ, ସେଟାକୁ ସେ ଅଧିକ ଫୋକସ୍ କରିଥାନ୍ତି ହେଲା, ଯଦି ଆମେମାନେ ସେ ପିଲାମାନଙ୍କୁ ଫିଡବ୍ୟାକ୍ ଦେବା ତ ହେଲା। ତ ଅପସନ୍ ସି ହେଇଯିବ ସଠିକ ଆନ୍ସର ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, ପିଲାମାନଙ୍କ ଠାରେ ବିଳମ୍ବିତ ବିକାଶର ଲକ୍ଷଣ ଦେଖାଯାଉଥିବା ସ୍ଥଳେ ସେମାନଙ୍କୁ ସହଯୋଗ କରିବା ପାଇଁ ପ୍ରାୟତଃ କେଉଁ ପନ୍ଥା ଆପଣାଇବା ପାଇଁ ପରାମର୍ଶ ଦିଆଯାଏ ହେଲା? ଯଦି ଗୋଟେ ପିଲାର ଡେଭଲପମେଣ୍ଟାଲ ଡିଲେ ହଉଛି, ତେବେ ତାକୁ ଆମେ କ'ଣ କରିବା ନା ଆମେ ତାଙ୍କୁ କଠୋର ଶୃଙ୍ଖଳାଗତ ପଦକ୍ଷେପ ଦେବା ନାହିଁ, ଧ୍ୟାନ ସହକାରେ ଶିଖାଇବା ପାଇଁ ସେମାନଙ୍କୁ ଶିକ୍ଷା ସାଥୀମାନଙ୍କ ଠାରୁ ଅଲଗା ରଖିବା ନାହିଁ, ତୁରନ୍ତ ବିଦ୍ୟାଳୟ ନାମ ଲେଖିବା ନାହିଁ। କ'ଣ କରିବା ନା ଆମେ ତାକୁ ଅପସନ୍ ସି, ଯୋଉଟା ପ୍ରାରମ୍ଭିକ ହସ୍ତକ୍ଷେପ ସେବା ଦେବା ହେଲା। ଯାହା ବି କିଛି ସେମାନଙ୍କର କ'ଣ ବେସିକ ନଲେଜ ସେ ଜାଣିବା ଦରକାର, ତାକୁ ସେଇଟା କେମିତି ସେ ହାସଲ କରିପାରିବ, ତା ଉପରେ ଅଧିକ ଧ୍ୟାନ ଦେବା ହେଲା, ସେବା କରିବା। ତ ଅପସନ୍ ସି। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, ଶିକ୍ଷା କ୍ଷେତ୍ରରେ ସାମାଜିକ ସାଂସ୍କୃତିକ ପ୍ରତିବନ୍ଧକର ସମାଧାନ କରିବା ବେଳେ କେଉଁଟି ଏକ ମୂଳ ଲକ୍ଷ୍ୟ ଅଟେ ହେଲା? ତ ଏଠି କ୍ୱେଶ୍ଚନ କ'ଣ ପଚାରିଛି କି ଆମେ ସାମାଜିକ ଓ ସାଂସ୍କୃତିକ ପ୍ରତିବନ୍ଧକ ସମାଧାନ କଲା ବେଳେ ଆମର କୋଉଟା ଗୋଟେ ମେନ୍ ଏମ୍ ହେବା ଦରକାର ହେଲା। ତ ଅପସନ ଅଛି, ସାମଗ୍ରିକ ପାଠ୍ୟକ୍ରମର ଗୁଣବତ୍ତା ହ୍ରାସ କରିବା ପାଇଁ, ନୋ, ହ୍ରାସ ହବ ନାହିଁ। ସାଂସ୍କୃତିକ ପୃଷ୍ଠଭୂମି ଉପରେ ଆଧାର କରି ପୃଥକ କରିବା, ନାହିଁ। ସାମାଜିକ ସାଂସ୍କୃତିକ ପାର୍ଥକ୍ୟକୁ ଗୁରୁତ୍ୱ ଦେବା, ନାହିଁ। ତ ଅପସନ ଡି, ଯୋଉଟାକି ଆମର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁଣାତ୍ମକ ଶିକ୍ଷା ବା କ୍ୱାଲିଟି ଏଜୁକେସନ ପାଇଁ ସମାନ ସୁବିଧା ସୁଯୋଗ ସୁନିଶ୍ଚିତ କରିବା, ଆମେ ଯୋଗାଇ ଦେବା ହେଲା, ଯୋଉଟାକି ଆମର ଅପସନ ଡି ହେଇଯିବ ସଠିକ ଆନ୍ସର ହେଲା। ଆପଣମାନେ ସବୁବେଳେ ପାଇଁ ପଜିଟିଭ କୋଉଟା ଅଛି ସେଇଟା ଆପଣମାନେ ଦେଖିବେ ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, ପାଠ୍ୟକ୍ରମର ଉଦ୍ଦେଶ୍ୟରେ ହେଲା ଛାତ୍ରଛାତ୍ରୀମାନଙ୍କ ବାସ୍ତବ ବିଶ୍ୱ ପ୍ରସଙ୍ଗ ସହିତ ସମାନ ହେଲେ ପ୍ରାୟତଃ ସମ୍ଭାବ୍ୟ ପରିଣାମ କ'ଣ ହେବ? ଦେଖନ୍ତୁ, ଯଦି ଆମେ ପିଲାମାନଙ୍କୁ ରିଅଲ ଲାଇଫ ଏକ୍ଜାମ୍ପଲ ଦବା, ତ ପିଲାମାନଙ୍କର କ'ଣ ହବ ନା ସ୍ମରଣ କରିବା ହବ ନାହିଁ, ମେମୋରାଇଜେସନ ହେଇଯାଉଛି, ତତ୍ତ୍ୱଗତ ଜ୍ଞାନ ପ୍ରତି ଅଧିକ ଆଗ୍ରହ ହବ ନାହିଁ, ପରୀକ୍ଷାରେ ବସିବା ପାଇଁ ଉନ୍ନତ କୌଶଳ ଗ୍ରହଣ କରିବା ନାହିଁ। ତ ଅପସନ ଡି, ଯୋଉଟାକି ଉନ୍ନତ ସମାଲୋଚନା ଚିନ୍ତାଧାରା ଓ ପ୍ରୟୋଗ ହେଲା, ଯୋଉଟାକି ପିଲାମାନେ ଯଦି ଠିକରେ ସେ ଜାଣିପାରିବେ ସବୁ ପଏଣ୍ଟକୁ, ସେମାନଙ୍କର ସମାଲୋଚନା ଚିନ୍ତାଧାରା ମାନେ ଡେଭଲପ ହବ ଏବଂ ତା ସହିତ ସେମାନେ କେମିତି ସେଠି ସବୁ କିଛି ପ୍ରୟୋଗ କରିପାରିବେ, ବହିର ପାଠ କେମିତି ତାଙ୍କର ରିଅଲ ଲାଇଫରେ ପ୍ରୟୋଗ କରିପାରିବେ, ସେଟା ସେ ମଧ୍ୟ ସେମାନେ ଜାଣିପାରିବେ, ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି ଆମର, which type of activity align directly with the formal curriculum? ହେଲା, ଦେଖନ୍ତୁ, ଆମର ଏଠି ପଚାରିଛି ଫର୍ମାଲ କରିକୁଲମ ସହିତ କୋଉଟା ଆମର ଜଡ଼ିତ ଅଛି, ହେଲା। ଦେଖନ୍ତୁ, ଆମର କରିକୁଲମ ଦିଟା ପାର୍ଟ ଅଛି, ହେଲା। ଗୋଟେ ଅଛି କରିକୁଲାର ଆଉ ଗୋଟେ ଅଛି କୋ କରିକୁଲାର, ହେଲା। ଯୋଉ ଆମର କରିକୁଲାର ଯୋଉଟା ଅଛି, ସେଟା ଆମର ପାଠ ସହିତ ସମ୍ପର୍କିତ, ସେଇଟା ଆମର ପଚାରିଛି ଫର୍ମାଲ। ଇନଫର୍ମାଲ କୋଉଟା ନା ଆମର ହଉଛି ନାଚ, ଗୀତ, ଖେଳ କୁଦ ସବୁ, ହେଲା। ତ ଆମର ଏଠି ଯେହେତୁ ଫର୍ମାଲ ପଚାରିଥିଲା, ହେଲା, ନା ପାଠ ସହିତ କୋଉଟା ସମ୍ପର୍କିତ ନା ଆମର କରିକୁଲାର, ଏଟା ଆମର ହେଇଯିବ ଅପସନ ସି ହେଇଯିବ, ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ଥାନୀୟ ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ବା ଲୋକାଲ ସ୍ପେସିଫିକ କରିକୁଲମର ଏକ ପ୍ରମୁଖ ଉପାଦାନ ଅଟେ? ହେଲା, ଯେହେତୁ ଏଠି ଲୋକାଲ ସ୍ଥାନୀୟ କଥା କହିଥିଲା, ତ ଆମର ଅପସନ ଏ ହେଇଯିବ ସଠିକ ଆନ୍ସର, ଯୋଉଟା କି ସ୍ଥାନୀୟ ରୀତିନୀତି, ପରମ୍ପରା ଓ ଇତିହାସ ସହିତ ସମ୍ପର୍କିତ, ହେଲା। ଯୋଉଟା ଗୋଟେ ତାଙ୍କର ପ୍ରମୁଖ ଉପାଦାନ ହଉଛି କୋଉଟା ନା ଆମର ଅପସନ ଏ, ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, ଏକ ବିଷୟ କୈନ୍ଦ୍ରିକ ପାଠ୍ୟକ୍ରମ ବା ସବଜେକ୍ଟ ସେଣ୍ଟର୍ଡ କରିକୁଲମ ପ୍ରାଥମିକ ଭାବେ କାହା ଉପରେ ଧ୍ୟାନ ଦେବାକୁ ଗୁରୁତ୍ୱ ଦେଇଥାଏ? ହେଲା, ଗୋଟେ ବିଷୟ କୈନ୍ଦ୍ରିକ ପାଠ୍ୟକ୍ରମ ବା ଗୋଟେ ସବଜେକ୍ଟ ସେଣ୍ଟର୍ଡ କରିକୁଲମ, ହେଲା, କାହା ଉପରେ ବା ପ୍ରାଥମିକତାର ଗୋଲ କଣ ଥାଏ? ଅପସନ ଅଛି, ଏକ ଶିଶୁର ସାମଗ୍ରିକ ବିକାଶ ଉପରେ, ନା ଏକ ଶିଶୁର ବ୍ୟକ୍ତିଗତ ଅନୁଭୂତି ଉପରେ, ନା ନିର୍ଦ୍ଦିଷ୍ଟ ଶାସ୍ତ୍ର ବା ବିଷୟ ଉପରେ, ନା ସ୍ଥାନୀୟ ସମ୍ପ୍ରଦାୟର ଅଭିଜ୍ଞତା ଉପରେ। ଦେଖନ୍ତୁ, ଯେହେତୁ ସବଜେକ୍ଟ ସେଣ୍ଟର୍ଡ ଥିଲା ଏଠି, ତ ସଠିକ ଆନ୍ସର ଏଠି କଣ ହେଇଯିବ ନା ଆମର ଅପସନ ସି, ଯୋଉଟା କହିଲେ ନିର୍ଦ୍ଦିଷ୍ଟ ଶାସ୍ତ୍ର ବା ବିଷୟ ଉପରେ, ହେଲା। ତ ଅପସନ ସି।